ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିକ୍ଷୋଭ। ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମହତ୍ୟା ପାଇଁ ସାରା ଓଡ଼ିଶାରେ ପ୍ରତିବାଦ ବିକ୍ଷୋଭ ଜୋରଦାର ହେଉଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସାରା ରାଜ୍ୟରେ ବିଜେଡି ବିକ୍ଷୋଭ କରିଆସୁଛି ଏବଂ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ନେତା ମହେଶ ସାହୁଙ୍କ ନେତୃତ୍ୱରେ ଆଜି ହିନ୍ଦୋଳ ଉପଖଣ୍ଡ ରିଜୋନାଲ କଲେଜ ସମ୍ମୁଖରେ ହିନ୍ଦୋଳ ବିଜେଡି ଯୁବ, ଛାତ୍ର, ମହିଳା ଓ ବିଜେଡି ସଂଗଠନ ପକ୍ଷରୁ ସୌମ୍ୟାଶ୍ରୀଙ୍କ ପାଇଁ ନ୍ୟାୟ ଓ ଉଚିତ କ୍ଷତିପୂରଣ, ଦୋଷୀକୁ କଠୋର ଦଣ୍ଡ, ଯେଉଁମାନଙ୍କ ଅବହେଳା ଓ ନୀରବତା ପାଇଁ ଏଭଳି ଅଘଟଣ ଘଟିଲା ସେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ଭୋଗରାଇ ବିଧାୟକଙ୍କ ଇସ୍ତଫା ଦାବି କରି ବିକ୍ଷୋଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com.